ମମ୍ମି, ସରି, ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି।
ଇଏ ଥିଲା ଓଡ଼ିଶାର ଜଣେ ଯୁବ ସାମ୍ବାଦିକ ମଧୁମିତା ପରିଡ଼ାଙ୍କ ଶେଷ କଥା। କାନ୍ଦି କାନ୍ଦି ନିଜ ମୋବାଇଲରେ ଏଭଳି ଏକ ଭିଡ଼ିଓ ରେକର୍ଡ କରିଥିଲେ ସେ। ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ମଧୁମିତା। ତାର କିଛି ଘଣ୍ଟା ଭିତରେ ଆସିଥିଲା ସମସ୍ତଙ୍କୁ ଚକିତ କରିଦେଲା ଭଳି ଖବର। ଭୁବନେଶ୍ୱରର ଶିଶୁ ଭବନ ଛକ ଫ୍ଲାଏଓଭର ତଳୁ ମିଳିଥିଲା ମଧୁମିତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ସବୁଦିନ ଖବର ସଂଗ୍ରହ ଓ ପରିବେଷଣ କରୁଥିବା ମଧୁମିତା ନିଜେ ପାଲଟିଗଲେ ଖବର। ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଲା ଓଡ଼ିଶା ମିଡ଼ିଆ ଜଗତ। ନମସ୍କାର, ମୁଁ ଶୁଭଶ୍ରୀ ନାୟକ। ଆପଣ ଦେଖୁଛନ୍ତି ଓଡ଼ିଶାଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଏଣ୍ଟ ବ୍ଲାଙ୍କ୍। ଆଜିର ବିଷୟ, ଆତ୍ମହତ୍ୟା କ'ଣ ଶେଷ ବାଟ? ମଧୁମିତାଙ୍କ ମୃତ୍ୟୁ ତଥାପି ରହସ୍ୟମୟ। ପ୍ରାଥମିକ ଭାବେ ଏହାକୁ ଏକ ଆତ୍ମହତ୍ୟା ଘଟଣା ବୋଲି କୁହାଯାଉଛି। ତେବେ ମଧୁମିତାଙ୍କ ମୃତ୍ୟୁର ରହସ୍ୟ ପୋଲିସ ତଦନ୍ତ ପରେ ଖୋଲିଯିବ। ମଧୁମିତାଙ୍କ ପରିବାର ସ୍ୱାମୀ ଶ୍ରୀଧର ଜେନାଙ୍କ ନାଁରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଶ୍ରୀଧରଙ୍କୁ ଗିରଫ କରିଛି ପୋଲିସ। ମଧୁମିତାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ସାଙ୍ଗସାଥୀ ମହଲରେ ଗଭୀର ଦୁଃଖ। ଏଭଳି ଏକ ଘଟଣାକୁ ନେଇ ଅନେକ ଚର୍ଚ୍ଚା। ଜୀବନ ଯୁଦ୍ଧରେ କାହିଁକି ହାରିଗଲେ ମଧୁମିତା? ଏହା କ'ଣ ପ୍ରେମ, ବିବାହ ଓ ଧୋକା ଭଳି ଏକ ପାରିବାରିକ କାହାଣୀର ଶେଷ ପରିଣତି? ଧରିନିଅନ୍ତୁ, ନିଜ ସ୍ୱାମୀଙ୍କ ଉପରୁ ବିଶ୍ୱାସ ହରାଇ ଜୀବନ ଯନ୍ତ୍ରଣାକୁ ସହିନପାରି ଆତ୍ମହତ୍ୟା କରିଛନ୍ତି ମଧୁମିତା। କିନ୍ତୁ ଆତ୍ମହତ୍ୟା କ'ଣ ଜୀବନର ଶେଷ ବାଟ?
ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ପ୍ରତ୍ୟେକ ମଣିଷ ଏ କଥାକୁ ଜାଣି ରଖିବା ଉଚିତ।
ସୁଇସାଇଡ଼ ମୁଖ୍ୟତଃ ଯଦି ଆପଣ ଦେଖିବେ, 20ରୁ 30, 35 ଆଉ 40 ବର୍ଷ ମଧ୍ୟରେ ମ୍ୟାକ୍ସିମମ୍ ଦେଖାଯାଇଥାଏ। ଏମିତି ଦେଖାଯାଇଛି ବହୁତ ୟଙ୍ଗ ଜେନେରେସନ୍, ଏମାନେ ବହୁତ ଛୋଟ ପିଲା, ଇଭିନ୍ ସ୍କୁଲ କ୍ଲାସ୍ ଫିଫ୍ଥ ଆଉ ଫୋର୍ଥ କ୍ଲାସ୍ ପିଲା ମଧ୍ୟ ସୁଇସାଇଡ଼ କରୁଛନ୍ତି। ଆଉ ବୃଦ୍ଧ ବୟସ୍କ 95 ବର୍ଷ ପର୍ଯ୍ୟନ୍ତ ଲୋକ ମଧ୍ୟ ସୁଇସାଇଡ଼ କରନ୍ତି। କିନ୍ତୁ ମୁଖ୍ୟତଃ ଆମେ ଯଦି ଦେଖିବା, ଯୁବବର୍ଗର ଲୋକମାନଙ୍କ କ୍ଷେତ୍ରରେ ଆଜିକାଲି ସୁଇସାଇଡ଼ ଅତ୍ୟନ୍ତ ମାତ୍ରାରେ ବଢ଼ିଯାଇଛି।
ୟଙ୍ଗ ପିଲାମାନଙ୍କର ସେମାନେ ଭାବି ଦେଉଛନ୍ତି ଯେ ବୋଧେ suicide is the only alternative. ଯେତେବେଳେ କୌଣସି ଗୋଟେ ନ୍ୟୁଜ୍ ମିଳେ ଯେ ଗୋଟେ ୟଙ୍ଗ ପିଲା କୌଣସି କାରଣରୁ, ସେ ତାଙ୍କର ପାଠପଢ଼ା ସମ୍ବନ୍ଧୀୟ ସମସ୍ୟା ହେଇଥାଉ, ବିବାହ ସମ୍ବନ୍ଧୀୟ ସମସ୍ୟା ହେଇଥାଉ ବା କୌଣସି କ୍ୟାରିୟର ପାଇଁ ବି ସମସ୍ୟା ହେଇଥାଉ, ତାକୁ ନେଇକି ସୁଇସାଇଡ଼ କରିଛନ୍ତି, ସେଟା ବହୁତ ବ୍ୟଥିତ କରେ।
ମଧୁମିତାଙ୍କୁ ହୋଇଥିଲା ମାତ୍ର 26 ବର୍ଷ। କିଛି ବର୍ଷ ହେଲା ସେ ପରିବାର ସହ ଭୁବନେଶ୍ୱରରେ ରହୁଥିଲେ। ଏକ ଡିଜିଟାଲ ମିଡ଼ିଆରେ ସାମ୍ବାଦିକ ହିସାବରେ କାମ କରୁଥିଲେ। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ମାତ୍ର 4 ମାସ ତଳେ ଶ୍ରୀଧର ଜେନାଙ୍କ ସହ ମଧୁଙ୍କର ବାହାଘର ହୋଇଥିଲା। କେତେ ଆଶା, କେତେ ସ୍ୱପ୍ନ ନେଇ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ। କିନ୍ତୁ ଅଳ୍ପ କିଛି ଦିନ ମଧ୍ୟରେ ଏହି ଆରମ୍ଭ ଯେ ଶେଷରେ ପରିଣତ ହୋଇଯିବ, ଏ ବିଷୟରେ କେହି କ'ଣ କେବେ ଚିନ୍ତା କରିପାରେ?
5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି।
ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବରୁ ମଧୁମିତା ଏହି ଭିଡ଼ିଓଟିକୁ ରେକର୍ଡ କରିଥିଲେ। ଯେଉଁ କଥା ସେ ନିଜ ମାଆଙ୍କୁ ମନ ଖୋଲି କହିପାରିନଥିଲେ, ଏହି ଭିଡ଼ିଓରେ କହିଲା ବେଳେ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ଆଉ ଥରେ ଶୁଣନ୍ତୁ ନିଜ ସ୍ୱାମୀଙ୍କଠାରୁ ଧୋକା ଖାଇ ହାରିଯାଇଥିବା ଜଣେ ମହିଳାଙ୍କର ଆକୁଳ ଅଭିବ୍ୟକ୍ତି।
ମୁଁ ନିଜକୁ ସମ୍ଭାଳି ପାରୁନି ମମ୍ମି।
ଯାହା ବି ହବ, ମମି ମତେ କ୍ଷମା କରିଦବୁ।
ଏହି ଭିଡ଼ିଓର କଣ୍ଟେଣ୍ଟ ଅତ୍ୟନ୍ତ ହୃଦୟ ବିଦାରକ। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ ଆମେ ବାଧ୍ୟ ହୋଇ ଭିଡ଼ିଓର କିଛି ଅଂଶ ଆପଣମାନଙ୍କୁ ଦେଖାଉଛୁ। ଏହି ଭିଡ଼ିଓ ଅନୁଯାୟୀ ମଧୁଙ୍କ ଆଗରେ ଖୋଲି ଯାଇଥିଲା ସ୍ୱାମୀଙ୍କ ଅସଲ ଚେହେରା। ବିବାହ ପରେ ବି ତାଙ୍କ ସ୍ୱାମୀ ଆଉ ଜଣେ ଝିଅ ସହ ସମ୍ପର୍କ ରଖିଛନ୍ତି, ଏ କଥାକୁ ଗ୍ରହଣ କରିପାରିନଥିଲେ ମଧୁମିତା। ତାଙ୍କର ଏହି ଅକୁହା ଦୁଃଖ ଓ ଯନ୍ତ୍ରଣାର ସାକ୍ଷୀ ଓ ଶେଷ ସାଥୀ ଥିଲା ଏହି ସୋସିଆଲ ମିଡିଆ ପୋଷ୍ଟ। ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଭାରତୀୟ ବାୟୁସେନାରେ ଚାକିରି କରନ୍ତି। ମଧୁଙ୍କ ସହିତ ଏହା ଥିଲା ତାଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ଆଉ ଜଣେ ଯୁବତୀଙ୍କୁ ବାହା ହୋଇ ତାଙ୍କୁ ଛାଡ଼ପତ୍ର ଦେଇଥିଲେ ସେ, କିନ୍ତୁ ଏ ବିଷୟରେ ମଧୁଙ୍କୁ କିଛି ଜଣାନଥିଲା। ସୂଚନା ଅନୁଯାୟୀ ବିବାହର କିଛି ଦିନ ପରେ ମଧୁ ଓ ଶ୍ରୀଧରଙ୍କ ଭିତରେ ଆରମ୍ଭ ହୋଇଥିଲା ପାରିବାରିକ କଳହ। ଏପରିକି କଥା ଥାନାରେ ପହଞ୍ଚିଥିଲା, କିନ୍ତୁ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଉଭୟ ଘରକୁ ଫେରିଆସିଥିଲେ। 24 ଜୁଲାଇ 2024 ବୁଧବାର ସେଦିନ କ'ଣ ହୋଇଥିଲା ମଧୁମିତାଙ୍କ ସହିତ? ନିଜ ପାଇଁ ଲଢ଼ିବା ବଦଳରେ କାହିଁକି ହାରିଗଲେ ମଧୁମିତା? ଆତ୍ମହତ୍ୟାକୁ ଶେଷ ରାସ୍ତା ଭାବେ ସେ କାହିଁକି ବାଛିନେଲେ? ଏ କଥାକୁ ନେଇ ଚାଲିଛି ବିଭିନ୍ନ ପ୍ରକାର ଆଲୋଚନା।
ସବୁଠୁ ବଡ଼ କଥା ହେଉଛି, ଆପଣ ଜଣେ ସାମ୍ବାଦିକ ଥିଲେ, ଆପଣ ଏକ ସଂସ୍ଥାରେ କାମ କରୁଥିଲେ, ଆପଣଙ୍କ ସେ ସଂସ୍ଥାରେ ଅନେକ ଲୋକମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିପାରିଥାନ୍ତେ। ପରିସ୍ଥିତି ଯାହା ବି ହେଉନା କାହିଁକି, ସେ ପରିସ୍ଥିତିଟା ଟଳି ଯାଇପାରିବ ବା ସେ ସମୟଟା ଚାଲି ଯାଇପାରିବ, କିନ୍ତୁ ଜୀବନ ଥରେ ଚାଲିଗଲେ ସେ ଜୀବନ ଆଉ ଫେରିବ ନାହିଁ।
ଏହା ସତ ଯେ ମଧୁମିତା ଯେଉଁ ପରିସ୍ଥିତିର ସାମ୍ନା କରିଥିଲେ ତାହା ଆମେ କେହି ହୁଏତ ବୁଝିପାରିବାନି, କିନ୍ତୁ ମଧୁମିତା ଥିଲେ ଜଣେ ଶିକ୍ଷିତ ଓ ଆଧୁନିକ ମହିଳା, ବୃତ୍ତିରେ ପୁଣି ସାମ୍ବାଦିକ। ତେଣୁ ଆଲୋଚନା ହେଉଛି ଯେ ମଧୁମିତା ନିଜକୁ ନିଜେ ଦୋଷୀ ମନେ ନ କରି ଜୀବନର ଏହି ଜଟିଳ ପରିସ୍ଥିତି ସହ ଲଢ଼ିବା ଉଚିତ ଥିଲା। ସେ ଯେ ଦୁର୍ବଳ ମନା ଥିଲେ ବା କେବଳ ଦୁର୍ବଳ ମାନସିକତାର ଲୋକମାନେ ଆତ୍ମହତ୍ୟା କରିଥାନ୍ତି, ଏ କଥା ସତ ନୁହେଁ। କିନ୍ତୁ ଆଜିର ଦିନରେ ଆତ୍ମହତ୍ୟା ସଂଖ୍ୟା ଯେପରି ବୃଦ୍ଧି ପାଉଛି, ସମାଜ ପାଇଁ ତାହା ନିଶ୍ଚୟ ଭାବରେ ଚିନ୍ତାର ବିଷୟ। ଜୀବନର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିନପାରି ଆତ୍ମହତ୍ୟା ଭଳି ଏକ ନିଷ୍ଠୁର ପଦକ୍ଷେପକୁ ଆଜି ଅନେକ ବାଛି ନେଉଛନ୍ତି। କୌଣସି ବୟସ ବା ବୃତ୍ତି ଭିତରେ ଆତ୍ମହତ୍ୟା ସୀମିତ ହୋଇ ରହିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ ପୃଥିବୀରେ 7 ଲକ୍ଷରୁ ଅଧିକ ଲୋକ ଆତ୍ମହତ୍ୟା କରି ଜୀବନ ହାରୁଛନ୍ତି। ବିଶେଷ କରି 15ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀଙ୍କ ମୃତ୍ୟୁର ଏକ ପ୍ରମୁଖ କାରଣ ପାଲଟିଛି ଆତ୍ମହତ୍ୟା। ତେବେ କାହିଁକି ଦିନକୁ ଦିନ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା? ଶୁଣନ୍ତୁ କ'ଣ କହୁଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ଯଦି କୌଣସି ଲୋକ ଆତ୍ମହତ୍ୟା କରେ, ତାର ବହୁତ ଗୁଡ଼ିଏ କାରଣ ଥାଏ। ସପୋଜ କାହାର ସଡନଲି ବ୍ରେକଅପ୍ ହେଇଗଲା, ଲଭ୍ ଆଫେୟାର୍ସରେ ବ୍ରେକଅପ୍ ହେଇଗଲା, ମାନେ ଗୋଟେ ଇମ୍ପଲସିଭିଟି ଯୋଗୁଁ ଆତ୍ମହତ୍ୟା କରିପାରନ୍ତି। ସପୋଜ କୌଣସି ଲୋକ ଡିପ୍ରେସନ୍ ହେଉଛି, କିଛି ଘରେ ଶାଶୁ ବୋହୂ କଳି ହେଉଛି, ହଜବାଣ୍ଡ ୱାଇଫ୍ କଳି ହେଉଛି, ଛୁଆମାନେ ପାଠ ପଢ଼ୁନାହାନ୍ତି, ହଜବାଣ୍ଡ ମଦ ପିଉଛନ୍ତି, ଯେଉଁଟାକି କ୍ରୋନିକ୍ ଡିପ୍ରେସନ୍ ହେଲେ ଯେଉଁମାନେ ବେଶୀ ଦିନ ରହିଲା ପରେ ମଧ୍ୟ ଦୁଃଖରେ ରହି ରହି ଲୋକ ସୁଇସାଇଡ଼୍ କରିଥାନ୍ତି। କିଏ ପର୍ସନାଲିଟି ଇସ୍ୟୁଜ୍ ଯୋଗୁଁ, କିଏ ନିଶା ଖାଇବା ଯୋଗୁଁ, କାହାର ହଜବାଣ୍ଡ ବା କାହାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଅଛି, ଏସବୁ ଜିନିଷ ଯୋଗୁଁ ମଧ୍ୟ ଲୋକମାନେ ଆତ୍ମହତ୍ୟା କରିଥାନ୍ତି।
ଜୀବନରେ ଆସୁଥିବା କଠିନ ପରିସ୍ଥିତି, ଆର୍ଥିକ ସଙ୍କଟ, ପାରିବାରିକ କଳହ, ମାନସିକ ଅବସାଦ, ବୃତ୍ତିଗତ ଜୀବନରେ ସମସ୍ୟା, ପ୍ରେମରେ ଅସଫଳତା ଏବଂ ବିବାହରେ ବିଫଳ ହେବା ଆଦି ଆତ୍ମହତ୍ୟାର ପ୍ରମୁଖ କାରଣ ଭାବେ ଜଣାଯାଇଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁସାରେ ଭାରତରେ 2022ରେ 48,000ରୁ ଅଧିକ ମହିଳା ଆତ୍ମହତ୍ୟା କରିଥିଲେ। ସେହି ବର୍ଷ ଆତ୍ମହତ୍ୟା କରିଥିବା ପୁରୁଷମାନଙ୍କ ସଂଖ୍ୟା ଆହୁରି ଅଧିକ। ଏହା ନିଶ୍ଚୟ ଏକ ଚିନ୍ତାର ବିଷୟ। ତଥ୍ୟ ଅନୁଯାୟୀ ଆମ ଦେଶରେ ପ୍ରତି ଏକ ଘଣ୍ଟାରେ ହାରାହାରି 15 ଜଣ ଆତ୍ମହତ୍ୟା କରୁଛନ୍ତି। ପ୍ରତି 100ଟି ଆତ୍ମହତ୍ୟା ଘଟଣାରେ 68 ଜଣ ପୁରୁଷ ହୋଇଥିବା ବେଳେ 32 ଜଣ ମହିଳା ଥିବା ଜଣାପଡ଼ିଛି।
କିନ୍ତୁ ପୁରୁଷଙ୍କ ତୁଳନାରେ ଅଧିକ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ମହିଳା।
ମହିଳାମାନେ ଅତ୍ୟଧିକ ସୁଇସାଇଡ଼ ଆଟେମ୍ପ୍ଟ କରନ୍ତି ଆଉ ପୁରୁଷମାନେ ସୁଇସାଇଡ଼ କରିବାରେ ସକ୍ଷମ ବା ସକ୍ସେସଫୁଲ୍ ବେଶୀ ଥାନ୍ତି। କାରଣ ମହିଳାମାନେ ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ କରନ୍ତି, ଛୋଟ ଛୋଟ ଜିନିଷ, କେତେବେଳେ କିଏ ଫିନାଇଲ୍ ପିଇଦେଲା କି ଅଲ୍ ଆଉଟ୍ ପିଇଦେଲା କି ଛୋଟ ଛୋଟ ଜିନିଷ, ସିନ୍ଦୁର ଖାଇଦେଲା, ଏସବୁ କରନ୍ତି। ବଟ୍ ପୁରୁଷମାନେ ଟିକେ ଆଗ୍ରେସିଭ୍ ମେଥଡ଼ ୟୁଜ୍ କରନ୍ତି। ତ ଯଦି ମହିଳା ଆଉ ପୁରୁଷଙ୍କ କ୍ଷେତ୍ରରେ ଦେଖିବା, ପୁରୁଷମାନଙ୍କ କ୍ଷେତ୍ରରେ ଆତ୍ମହତ୍ୟାର ସକ୍ସେସ୍ ରେଟ୍ଟା ଅଧିକ ଥାଏ, କାରଣ ସେମାନେ ଟିକେ ଡେଞ୍ଜର ମେଥଡ଼ ୟୁଜ୍ କରନ୍ତି।
ମହିଳାମାନଙ୍କ କ୍ଷେତ୍ରରେ ସେମାନେ ବେଶୀ ଭାଙ୍ଗି ପଡ଼ନ୍ତି ଏଇଥିପାଇଁ, କାରଣ ଆମର ସୋସାଇଟିରେ ଟିକେ ସପୋର୍ଟ ସିଷ୍ଟମଟା ମହିଳାମାନଙ୍କ ପାଇଁ ସେଭଳି ଭାବରେ ନଥାଏ। ହଠାତ୍ କିନା ଗୋଟେ ବ୍ଲେମ୍ କରିବାର ଅଭ୍ୟାସ ଥାଏ ମହିଳାମାନଙ୍କୁ। ଆଉ ସାଧାରଣ ଭାବରେ କୁହାଯାଏ, "ଓ ଆଚ୍ଛା, ତୁ ତ ତୋ ମନ ଇଚ୍ଛାରେ କାମ କରୁଥିଲୁ।" ଆମେ ତାକୁ ଘର ଭିତରେ ବି ଏମିତି ଟିକେ ବେଳେବେଳେ କିଏ ଡିସ୍କରେଜ୍ କରିଦିଅନ୍ତି। ତ ସେଇ ଜିନିଷଟାକୁ ସେମାନେ ବେଶୀ ଟଲରେଟ୍ କରିପାରନ୍ତିନି, କାରଣ ସେମାନଙ୍କୁ ଶିଖାଯାଇଥାଏ ଯେ ତମେ ଗୋଟେ ଭଲ ଝିଅ ହେଇକି ରହିବ, ଗୋଟେ ଭଲ ବୋହୂ ହେଇକି ରହିବ, ଗୋଟେ ଭଲ ସ୍ତ୍ରୀ ହେଇକି ରହିବ। ତ ସେଇ ଯେଉଁ ଭଲର ଯେଉଁ ଫ୍ରେମୱାର୍କ ଅଛି, ସେଇ ଫ୍ରେମୱାର୍କକୁ ସେମାନେ ଯେତେବେଳେ ବାହାରକୁ ବାହାରି ଯାଆନ୍ତି, ତାଙ୍କୁ ଲାଗେ ହୁଏତ ମୋ ପାଇଁ ଆକ୍ସେପ୍ଟାନ୍ସ ଆଉ ନାହିଁ, ଆଉ ସେମାନେ ବେଶୀ ବ୍ରେକ୍ଡାଉନ୍ କରନ୍ତି।
ଆତ୍ମହତ୍ୟା ମାନସିକ ଦୁର୍ବଳତାର ଏକ ଚରମ ପରିଣତି ହୋଇପାରେ। ମଣିଷ ଏକ ଦୁର୍ବଳ ମୁହୂର୍ତ୍ତରେ ଏଭଳି ନିଷ୍ପତ୍ତି ନେଇଥାଏ। ତେବେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଚାହୁଁଛି ବୋଲି ଜାଣିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ନାହିଁ। ମାତ୍ର କେତେକ ଲକ୍ଷଣକୁ ଆମେ ବିପଦ ସଂକେତ ଭାବେ ନେଇପାରିବା।
ପ୍ରଥମ ୱାର୍ଣ୍ଣିଂ ସାଇନ୍ ଆମ ହବ ଯେ ଭଲ ପାଠ ପଢୁଥିଲା, ହଠାତ୍ ପାଠ ପଢାରୁ ମନ ଚାଲିଗଲା, ଖେଳୁଥିଲା କିମ୍ବା ମ୍ୟୁଜିକ ଶିଖୁଥିଲା କି ଅନ୍ୟାନ୍ୟ ବିଭିନ୍ନ ଫଟୋଗ୍ରାଫି, ଅନ୍ୟାନ୍ୟ କଥା କରୁଥିଲା, ସେ ସବୁ ବନ୍ଦ କରିଦେଲା। ଆଉ ଘର ଲୋକ ଫୋନ କଲେ କାହା ସାଙ୍ଗେ କୌଣସି ସମ୍ପର୍କ ରଖିଲାନି କି ଯୋଗାଯୋଗ ରଖିଲାନି। ଯେତେବେଳେ ତା ସାଙ୍ଗେ କଥା କହିବେ, ସେ ସିଧା କହିବନି ଯେ ମୁଁ ମରିବି ବୋଲି କି ମୁଁ ମରିବାକୁ ଚାହୁଁଛି କି ମୋର ଏ ପ୍ଲାନ୍ ଅଛି, ଏସବୁ କଥା ସେ କୁହେନି। ସେ କଣ କୁହେ ନା, ବଞ୍ଚି ରହିକି ଲାଭ କଣ?
ଅଧିକାଂଶ ଆତ୍ମହତ୍ୟା ଘଟଣା ପଛରେ ଗଭୀର ମାନସିକ ଯନ୍ତ୍ରଣା ବା ଅବସାଦ ରହିଥାଏ। ଏହି ଅବସାଦର କିଛି ବି କାରଣ ହୋଇପାରେ। ଅବଶ୍ୟ ଏଭଳି ସ୍ଥିତିରେ ପରିବାର ଲୋକ ଏବଂ ସାଙ୍ଗସାଥୀଙ୍କର ଏକ ବଡ଼ ଭୂମିକା ରହିଛି। ତେବେ ଏହାର କୌଣସି ଲକ୍ଷଣ ସ୍ପଷ୍ଟ ଦେଖା ନଯିବା ପର୍ଯ୍ୟନ୍ତ ପରିବାର ଲୋକ ଜାଣିବା ବହୁତ କଷ୍ଟକର। ଅନେକ ସମୟରେ ପ୍ରଶ୍ନ ଉଠେ, ଆମେ ଆତ୍ମହତ୍ୟାକୁ ରୋକିପାରିବା କି? ହଁ, କେତେକ କ୍ଷେତ୍ରରେ ଏହା ସମ୍ଭବ। ଏଥିପାଇଁ ବ୍ୟାପକ ସଚେତନତା ଦରକାର। ଯଦି କୌଣସି ବ୍ୟକ୍ତିଠାରେ ଆତ୍ମହତ୍ୟା ଭଳି କିଛି ଲକ୍ଷଣ ଦେଖାଯାଉଛି, ସେତେବେଳେ ପରିବାର ଲୋକ ତା ସହିତ ଭଲରେ କଥାବାର୍ତ୍ତା ହେବା ଆବଶ୍ୟକ। ସେହି ବ୍ୟକ୍ତି ମଧ୍ୟ ନିଜେ ଅନ୍ୟମାନଙ୍କ ସହିତ କଥା ହେବା ଦରକାର। କାରଣ ଜଣକୁ ଆବଶ୍ୟକ ସାହାଯ୍ୟ, ସହାନୁଭୂତି, ଉପଦେଶ ଓ ଉତ୍ସାହ ମିଳିଲେ ସେ ହୁଏତ ମନରୁ ଆତ୍ମହତ୍ୟା ଭାବନାକୁ ଦୂରେଇ ଦେଇପାରନ୍ତି।
ସୁଇସାଇଡ ପ୍ରିଭେନ୍ସନର ମୂଳ କଥା ହେଲା କଣ? To create awareness, to give education and training. ଆମେ ଯୋଉ ଜାଗାରେ ରହିଛୁ, ସେଇ ଜାଗାରେ ଆମର ଗୋଟେ ବ୍ୟବସ୍ଥା ରଖିବା କଥା ଯେ ସେଇମାନେ ତାଙ୍କ ଲୋକ ବାକକୁ ଚିହ୍ନିଛନ୍ତି, ତାଙ୍କ କିଏ ଜଣେ ସେଇଠି ଆଉ ଜଣଙ୍କୁ ସାହାଯ୍ୟ କରିବ। ବହୁତ ଅର୍ଗାନାଇଜେସନ ଅଛି, ଆପଣମାନେ ଚାହିଁଲେ ସେମାନଙ୍କୁ ସୁଇସାଇଡ ପ୍ରିଭେନ୍ସନ ବିଷୟରେ ଫାଷ୍ଟ ଏଡ ଦେଲା ଭଳିଆ ଶିଖେଇ ପାରିବେ।
ବିଭିନ୍ନ କାରଣରୁ ମଣିଷର ମନ ବିଷାଦଗ୍ରସ୍ତ ହୋଇଥାଏ। ଏହି ଡିପ୍ରେସନ୍ ବା ଅବସାଦ ଆତ୍ମହତ୍ୟାର ଏକ ପ୍ରମୁଖ କାରଣ ବୋଲି ଡାକ୍ତର ମତ ଦିଅନ୍ତି। ତେଣୁ ଅନ୍ୟ ରୋଗ ଭଳି ମାନସିକ ଅବସାଦର ମଧ୍ୟ ଚିକିତ୍ସା ଜରୁରୀ। ଏଥିପାଇଁ ଆମେ ମାନସିକ ରୋଗ ବିଶେଷଜ୍ଞଙ୍କ ସାହାଯ୍ୟ ନେଇପାରିବା। ଯେଉଁଠି ବ୍ୟକ୍ତି ନିଜେ ଚିକିତ୍ସା ପାଇଁ ଆସୁନାହାନ୍ତି, ତାଙ୍କ ପରିବାର ଓ ବନ୍ଧୁମାନେ ଏ ଦିଗରେ ଉଦ୍ୟମ କରିବା ଦରକାର।
ବାପା, ମା, ଭାଇ, ଭଉଣୀ ସମସ୍ତେ ମଧ୍ୟ ସେମାନେ କାଉନସିଲିଂ କରିପାରିବେ ବା କଥାବାର୍ତ୍ତା ହେଇପାରିବେ। କାରଣଟା କ'ଣ, କ'ଣ ପାଇଁ ରାଗୁଛି, କ'ଣ ପାଇଁ ଚିଡ଼ୁଛି, କ'ଣ ପାଇଁ ମିଶୁନି, କ'ଣ ପାଇଁ ଏମିତି ଷ୍ଟେଟସ୍ ସବୁ ରଖୁଛି, ମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାରେ, ତ ସେଇଟାକୁ ସର୍ଚ୍ଚ କରନ୍ତୁ, ତା ସହିତ କଥା ହୁଅନ୍ତୁ। ଆପଣ ନପାରିଲେ ବିଶେଷଜ୍ଞ ପାଖକୁ ଆଣନ୍ତୁ।
ନୈତିକ ବିଚାରରେ ଆତ୍ମହତ୍ୟା ଏକ ପାପ, ଆଇନ ବିଚାରରେ ଏହା ଏକ ଅପରାଧ। କିନ୍ତୁ ନୈତିକ ଓ ଆଇନଗତ ଦିଗକୁ ଛାଡ଼ି ଦିଅନ୍ତୁ। ସବୁଠୁ ବଡ଼ କଥା ହେଉଛି, ଆତ୍ମହତ୍ୟା କୌଣସି ପରିସ୍ଥିତିରେ ଦୁଃଖ ବା ଯନ୍ତ୍ରଣାର ଶ୍ରେଷ୍ଠ ବାଟ ବା ଜୀବନର ଶେଷ କଥା ନୁହେଁ।
ଆଜ୍ଞା ହଁ, ଜୀବନ ଗୋଟିଏ ସୁନ୍ଦର ଯାତ୍ରା। ଏହି ବାଟରେ ଦୁଃଖ ଆଉ ସୁଖ, ସଂଘର୍ଷ ଓ ସଫଳତା, ଆନନ୍ଦ ଓ ଯନ୍ତ୍ରଣା ଏଭଳି ବିଭିନ୍ନ କଥା ଆସେ। ତେଣୁ ପ୍ରତ୍ୟେକ ପରିସ୍ଥିତି ପାଇଁ ମଣିଷ ନିଜକୁ ପ୍ରସ୍ତୁତ କରିବା ଦରକାର। ପ୍ରତ୍ୟେକ ଅବସ୍ଥାକୁ ମଧ୍ୟ ଗ୍ରହଣ କରିବା ଦରକାର। ଜୀବନ ବଞ୍ଚିବାର କଳା ନିଜେ ଶିଖିବା ଓ ଅନ୍ୟମାନଙ୍କୁ ଶିଖାଇବା। ନମସ୍କାର, ଜୀବନ ଜିନ୍ଦାବାଦ।